ରୁକୁଣା ରଥରୁ ଆଜି ଶୁଭିବ ହୋ ଭଗତେ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ରୁକୁଣା ରଥ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ସମଗ୍ର ପୁରୁଣା ଭୁବନେଶ୍ୱରରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ମାହୋଲ। ରଥଦାଣ୍ଡରେ ରୁକୁଣା ରଥ ଗଡ଼ିବ ଓ ରଥାରୂଢ଼ ଠାକୁରଙ୍କ ଦର୍ଶନ ମିଳିବ ବୋଲି ଭକ୍ତ ଓ ଶ୍ରଦ୍ଧାଳୁମାନେ ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି। କେମିତି ଓ କେତେବେଳେ ରଥଯାତ୍ରା ଆରମ୍ଭ ହେବ, ସେହି ଚିନ୍ତାରେ ଏକାମ୍ରବାସୀଙ୍କ ଆଖିରେ ନିଦ ନାହିଁ। ଘରେ ଘରେ ଅତିଥି ଭର୍ତ୍ତି। ମନ୍ଦିର ପ୍ରଶାସନ ସହ ସମସ୍ତ ବର୍ଗର ସେବାୟତମାନେ ପ୍ରସ୍ତୁତିରେ ଲାଗି ପଡ଼ିଥିଲା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା କମିଟିର କର୍ମକର୍ତ୍ତାମାନେ ମଧ୍ୟ ରାତି ଅନିଦ୍ରା ହୋଇ କାମରେ ଲାଗି ପଡ଼ିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ସମସ୍ତଙ୍କର ସେହି ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ରଥ ଉପରେ ଡାହୁକ ଡାକିବ ହୋ ଭଗତେ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।